ଆଖିର ଅବସ୍ଥା ଏମିତି କ'ଣ ପାଇଁକି ହେଲା? ଆଉ ଏମିତି ଭାଇନାଙ୍କ ସହ ହବ ବୋଲି କିଏ ବା ଜାଣିଥିଲା? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ତ ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଥିଲୁ, ଯେହେତୁ ମୋର ଗୋଟେ ସୁଟିଂ ଥିଲା, ତା ସହିତ ଆମ ଗାଡ଼ି ସର୍ଭିସିଂ ମଧ୍ୟ ଥିଲା। ସକାଳୁ ସକାଳୁ ଯାଇକି ଆମେ ଆମ ଘରେ ପହଞ୍ଚି ଯାଇଥିଲୁ, କାହିଁକି ନା ଭାଇନାଙ୍କର ଆଖିର ଅବସ୍ଥା ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋର ଫୁଲି ଯାଇଛି। ତ ଏମିତିରେ ତ ମୁଁ ଯୁଆଡ଼େ ବାହାରକୁ ଯାଏ, ଭାଇନାଙ୍କୁ ଗାଡ଼ି ଦିଏନି ଚଲେଇବାକୁ, କାହିଁକି ନା ମୋତେ ଟିକେ ଡର ଲାଗେ, କାହିଁକିନା ସେ ନୂଆ ନୂଆ ଗାଡ଼ି ଚଲାଉଛନ୍ତି। ସେଥିପାଇଁ ଯୁଆଡ଼େ ବି ଯାଏ, ଭାଇ ମୋର ଗାଡ଼ି ଚଲେଇକି ଯାଏ, କାରଣ ଭାଇକି ମୁଁ ସବୁ ଜାଗାରେ ଡାକେ, ଭାଇ ତୁ ଆସେ, ଆମେ ଯିବା ବୋଲି। ତ ଘରେ ପହଞ୍ଚିଗଲା ପରେ ମା ହରିକା ଏମିତି ଆଖିର ଅବସ୍ଥା ଦେଖି ମୋ ମା ମନ ବହୁତ କଷ୍ଟ ହେଇଥିଲା, କାହିଁକିନା ଆଖି, ହାତ, ଗୋଡ଼ ସବୁ ଏମିତି ଫୁଲି ଯାଇଥିଲା। ଆଉ ଜାଣିଛନ୍ତି ଏମିତି ହବାର କାରଣ କ'ଣ? ସଣ୍ଡେ ହବ ମାନେ ଆପଣଙ୍କ ଭାଇନାଙ୍କର କାମ ଷ୍ଟାର୍ଟ ହେଇଯିବ। ଗଛ କଟା ହବ, ଗଛ ପୋତା ହବ, ବାରି ସଫା ହବ। ଏମିତି କଲାବେଳେ ଗଛରେ ଗୋଟେ ବିରୁଡ଼ି ବସା ହେଇଥିଲା, ଆଉ ଯାହା ଫଳରେ ସେ ବିରୁଡ଼ି ବସା ପାଖରେ ତାଙ୍କର ହାତ ବାଜି ଯାଇଥିଲା, ଆଉ ବିରୁଡ଼ି ସବୁ ଉଡ଼ିକି ଆସି ଆଖି, ହାତ, ଛାତି ସବୁ ଟେକି କାମୁଡ଼ି ଦେଇଥିଲେ। ସେଥିପାଇଁ ଭାଇନାଙ୍କର ଆଖି ମାନେ ସକାଳୁ ଏମିତି ଜୋରେ ଫୁଲିଛି, ମାନେ ଆଉ କ'ଣ ବା କହିବି, ମାନେ ଭିଡ଼ିଓ ବି ମୁଁ କରିପାରୁନି, କାହିଁକି ନା ସେ ଆଖିରେ ବି ମାନେ ଦେଖିପାରୁନାହାନ୍ତି, ତା ସହିତ ଅନେଇ ପାରୁନାହାନ୍ତି। ଏବେ ତ ଆହୁରି କଣ୍ଡିସନ ଖରାପ ହେଇଗଲାଣି ଆଖିର। ଯେହେତୁ ଗାଡ଼ି ସର୍ଭିସିଂ କରିବାର ଥିଲା, ତ ସେଥିପାଇଁ ଭାଇର ତାଙ୍କର ପଳେଇଥିଲେ ଆଉ ମୋତେ ଛାଡ଼ି ଦେଇଯାଇଥିଲେ ସୁଟିଂରେ। ମୋର ଗୋଟେ ଫଟୋ ସୁଟ୍ ଥିଲା, ଆଉ ସେଠି ମୋର ଷ୍ଟାର୍ଟ ହେଇଯାଇଥିଲା ମେକଅପ୍ ବଗେରା। ଆଉ ଭାଇନାଙ୍କ ପାଇଁ ମୋର ବହୁତ ଟେନସନ୍ ଥିଲା, କାହିଁକିନା ଆଖି ଏତେ ଜୋରେ ଫୁଲି ଯାଇଥିଲା ଆଉ ପାଣି ବାହାରୁଥିଲା ଯେ ସେ ଅନେଇ ପାରୁନଥିଲେ। ଆଉ ସତରେ ବିରୁଡ଼ି ମାରିବା କେତେ କଷ୍ଟ, ଆପଣମାନଙ୍କୁ ଯେଉଁମାନଙ୍କୁ ବିରୁଡ଼ି ମାରିଥିବ କମେଣ୍ଟ ବକ୍ସରେ ସିଓର ଜଣାଇବେ। ସେ କଷ୍ଟଟା ସେମାନେ ହିଁ ଫିଲ୍ କରିପାରିବେ। ମୁଁ ତ ମାନେ ଭାଇନାଙ୍କୁ ଯେତେବେଳେ ସେ ତଳେ ଥିଲେ ମା ହେରିକାଙ୍କ ପାଖରେ, ମୋତେ ତ ମାନେ କଷ୍ଟ ଲାଗୁଥାଏ, କିନ୍ତୁ ମୋ କଷ୍ଟଟାକୁ ପ୍ରକାଶ କରିପାରୁନଥାଏ। ଯେତେବେଳେ ସେ ଉପରକୁ ଆସିଲେ ମୋ ପାଖକୁ, ତ ମୁଁ ତାଙ୍କ ଆଖି ଦେଖି ପୁରା କାନ୍ଦି ପକେଇଲି। ସତ କଥା ଆଜ୍ଞା, ମାନେ ଭାଇନାଙ୍କ ସହିତ, ଭାଇନା କ'ଣ, ମୋ ବାପା କ'ଣ, ମୋ ଭାଇ କ'ଣ, ଏମାନଙ୍କର ଟିକେ ବି ଖଣ୍ଡିଆ ହେଲେ ନା ମୋତେ ଭାରି କଷ୍ଟ ଲାଗେ। ଇଭେନ୍ ମୋ ଶ୍ୱଶୁର, ମୋ ଶାଶୁ, ମୋ ମା, ମୋ ଭଉଣୀ, ସବୁବେଳେ ମଙ୍ଗଳା ମାଙ୍କୁ ଡାକିକି, ମା ତାଙ୍କମାନଙ୍କର କିଛି କରିବୁନି, ଆଉ ତାଙ୍କମାନଙ୍କୁ କିଛି ଆଘାତ ଦେବା ପୂର୍ବରୁ ମୋ ଜୀବନଟା ଫାଷ୍ଟ ନେଇଯାଇଥିବୁ, କାହିଁକି ନା ମୁଁ ସେମାନଙ୍କର କଷ୍ଟ ଜମା ବି ଦେଖିପାରେନି। ଏମିତି ଟିକେ ନାକୁ କଷ୍ଟ ବି ମୁଁ ଜମା ବି ଦେଖିପାରେନି। ତ ଏଠି ମୋର ମେକଅପ୍ ଷ୍ଟାର୍ଟ ହେଇଯାଇଥିଲା, ଆଉ ଗଲାବେଳକୁ ମୁଁ ମୋ ସାଙ୍ଗରେ ନଣନ୍ଦକୁ ନେଇଯାଇଥିଲି, କାରଣ ମୋତେ ଟିକେ ଏକୁଟିଆ ଭଲ ଲାଗିବନି, କାହିଁକିନା ଯେହେତୁ ଭାଇନା ପଳେଇବେ ସର୍ଭିସିଂରେ। ଆଉ ଆପଣମାନେ ତ ଜାଣିଥିବେ ମେକଅପ୍ରେ ଫାଷ୍ଟ କ'ଣ କ'ଣ ହୁଏ, ଫୁଟି ଫୁଟି ବୋଳାବୋଳି ହୁଏ, ଯେଉଁ ଘର କଲର୍ ଫଲର୍ ହୁଏ। ମୋ ମୁହଁରେ ବି ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଉ ସତ କଥା ଆଜ୍ଞା, ଝିଅମାନେ ଯେତେ ବି ମେକଅପ୍ ନେଇଥାନ୍ତୁ, ମାନେ ଗୋଟେ ଜିନିଷ ତାଙ୍କ ମୁହଁରେ ଯଦି ନ ଲାଗିବ ନା, ତାହେଲେ ମେକଅପ୍ କମ୍ପ୍ଲିଟ୍ ହେବନି। ଆଉ ସେଇଟା ଆପଣମାନେ କ'ଣ ଜାଣିସାରିଥିବେ, ଲିପଷ୍ଟିକ୍। ତ ଫାଇନାଲି ଏଠି ମୋର ମେକଅପ୍ଟା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମୋତେ ତ ସବୁବେଳେ ଲେନ୍ସ ଲଗେଇବାକୁ ବହୁତ ହି କଷ୍ଟ ଲାଗେ, ଆଉ ଆଜି କିନ୍ତୁ ମୋତେ ଏତେ କଷ୍ଟ ଫିଲ୍ ହେଇନଥିଲା, କାରଣ ମ୍ୟାଡ଼ାମ୍ ଏତେ ଭଲ ଭାବରେ ଲଗେଇଥିଲେ। ତ ଏଠି ମୁଁ ଆଉ ଗୋଟେ ସୁଟ୍ କରିବାକୁ ଆଗରୁ ମଧ୍ୟ ଯାଇଥିଲି ସୋନାସ ମେକଅପ୍ର, ଯୋଉଟା କଟକ ସିଡିଏ 11ରେ ଅଛି। ଆଉ ସିରିୟସଲି ତାଙ୍କ ମେକଅପ୍ଟା ମୋତେ ବହୁତ ହି ଭଲ ଲାଗେ, କାହିଁକିନା ସେ ବହୁତ ଲାଇଟ୍ ୱେଟ୍ ମେକଅପ୍ ଦିଅନ୍ତି, ଯୋଉଟା ଆପଣମାନେ ଦେଖିକି ଜାଣିପାରୁଥିବେ ମେକଅପ୍ଟା। ତ ଫାଇନାଲି ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ମୋର ଲୁକ୍ଟା ଥିଲା ଏଇ ଟାଇପ୍ର। ତ ଆପଣମାନେ ଯଦି ମୋ ରିଲ୍ସ ବଗେରା ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି SH Harapriya official, ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ମୁଁ ଆପଣମାନଙ୍କ ସହିତ ରିଲ୍ସ ମଧ୍ୟ ସେୟାର କରିଦେବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ନମସ୍କାର, ରହୁଛି।